ସ୍ୱାଧୀନ ଭାବରେ ନାମାଙ୍କନ ଭରିଲେ ସମାଜସେବୀ ଝାନ୍ସୀ। ଆନନ୍ଦପୁର ନିର୍ବାଚନ ମଣ୍ଡଳୀରୁ ସ୍ୱାଧୀନ ଭାବରେ ନାମାଙ୍କନ ଭରିଲେ ସମାଜସେବୀ ଝାନ୍ସୀରାଣୀ ଦାସ। ବହୁ ଚର୍ଚ୍ଚିତ ଆନନ୍ଦପୁର ନିର୍ବାଚନ ମଣ୍ଡଳୀରୁ ସ୍ୱାଧୀନ ଭାବରେ ଆଜି ନିଜର ଶହ ଶହ ସମର୍ଥକଙ୍କ ସହିତ ଏକ ବିଶାଳ ଶୋଭାଯାତ୍ରାରେ ଯାଇ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଆଜିର ନାମାଙ୍କନ ସମାବେଶରେ ବିଶାଳ ଜନସମାଗମ ଦେଖିଲେ ଆଗାମୀ ନିର୍ବାଚନରେ ସ୍ୱାଧୀନ ପ୍ରାର୍ଥୀ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିପାରନ୍ତି।
ଦେଖନ୍ତୁ, ମୋର ରଣନୀତି ତ ପର କଥା। ସର୍ବପ୍ରଥମେ ମୋର ଆନନ୍ଦପୁର ପ୍ରତି ଗୋଟେ ଭଲ ପାଇବା ରହିଛି ଏବଂ ମୁଁ ଯେତିକି ଲୋକମାନଙ୍କ ସହିତ ମିଶିଛି, ଯେତିକି ବୁଝିଛି ଲୋକମାନଙ୍କୁ, ଏଇଠି ଆଜ୍ଞା ଲୋକମାନେ ବହୁତ ଅଭାବରେ ଅଛନ୍ତି, ବହୁତ ନିଷ୍ପେଷିତ ଅବସ୍ଥାରେ ରହିଛନ୍ତି। ତାଙ୍କୁ ଦେଖିକି ମୁଁ ରାଜନୈତିକ ମଇଦାନକୁ ଓହ୍ଲେଇଥିଲି କିଛି ସେବା କରିବା ପାଇଁ। ମୋର ଇଚ୍ଛା ଥିଲା କି ମୁଁ କୌଣସି କ୍ଷେତ୍ରରେ ବା କୌଣସି ପରିପ୍ରେକ୍ଷୀରେ ତାଙ୍କୁ ସହଯୋଗ କରିବା ପାଇଁ। ମୁଁ ତ ଆଉ ନିଜେ ସବୁବେଳେ ମୁଁ କହି ଆସିଛି, ମୁଁ ସେବା କରିବା ପାଇଁ ପ୍ରଚୁର ଇଚ୍ଛା ଶକ୍ତି ଅଛି ଲୋକମାନଙ୍କ ପାଇଁ, କିନ୍ତୁ କରିବି କେମିତି? ଆଉ ଘରୁ ଆଉ କ'ଣ ଧାନ ଚାଉଳ ବିକ୍ରି କରିକି ଆଣିକି କରିବା କି? ତେଣୁ ସରକାରଙ୍କର ସୁବିଧା ସୁଯୋଗ ଗୁଡ଼ିକୁ ନେଇକି ଲୋକ ପାଖରେ ପହଞ୍ଚାଇବା, ସେଇଟା ରାଜନୀତି ଠାରୁ ଆଉ ବଡ଼ କିଛି ନାହିଁ ସେ ପ୍ଲାଟଫର୍ମ ଠାରୁ। ତେଣୁ ଆଜି ସ୍ୱାଧୀନ ଭାବରେ ମୁଁ ଆଜି ନମିନେସନ୍ ଦେଇଛି। ମୋର ଭଲ ପାଇବା, ମୋର ଆଶୀର୍ବାଦ ଲୋକମାନଙ୍କର, ଯାହା ମୁଁ ଦେଖିଛି ଆନନ୍ଦପୁରର ଲୋକମାନଙ୍କର ଭଲ ପାଇବା ଆଶୀର୍ବାଦ ନେଇକି ଆସିଛି। ମୋତେ ଲାଗୁଛି ଲୋକମାନେ ମୋତେ ଆଗକୁ ନେଇକି ଯିବେ, ତାଙ୍କ ଆଶୀର୍ବାଦ ନେଇକି ଆଗକୁ ଯିବା ପାଇଁ ଚାହୁଁଛି।
ପୂର୍ବରୁ ଦୁଇ ଜଣ ଶକ୍ତିଶାଳୀ ନେତା, ଜଣେ ଜୟଦେବ ଜେନା, ଜଣେ ଆଲୋକ ସେଠୀ ବି ପୂର୍ବରୁ ବି ବହୁତ ଥର ବିଧାୟକ ହେଇଛନ୍ତି। ତାଙ୍କୁ କେମିତି କ'ଣ ଆପଣ ସାମ୍ନା କରିବେ? କେମିତି କ'ଣ ଆପଣଙ୍କର ରାଜନୀତି?
ଦେଖନ୍ତୁ, ଜୟଦେବ ବାବୁଙ୍କ କଥା କହିଲେ ସେ ବହୁତ ଅଭିଜ୍ଞତା ଲୋକ, ବହୁତ ବରିଷ୍ଠ ଲୋକ, ଯଥେଷ୍ଟ ସମ୍ମାନ ତାଙ୍କ ପ୍ରତି ରହିଛି ଆଉ ରହିବ। ଏବଂ ଆଲୋକ ବାବୁଙ୍କ କଥା କହିଲେ ସେ ବି ମଧ୍ୟ ମୋ ଠାରୁ ବହୁତ ଅଭିଜ୍ଞତା ଲୋକ, ମୁଁ ତାଙ୍କଠାରୁ ବହୁତ ବୟସରେ କମ୍ ହେବି, ମୋ ଦାଦା ହେବେ ସେ। ଆଉ ଜୟଦେବ ବାବୁ ସେ ବି ମଉସା ହିସାବ ହେବେ। ଆମେ ଗୋଟିଏ ନିର୍ବାଚନ ମଣ୍ଡଳୀରେ ରହୁଛୁ, କିନ୍ତୁ କଥା ଉଠୁଛି ଯେତେବେଳେ ରାଜନୀତି କଥା ଆସୁଛି, ସେତେବେଳେ ଆମେ ଆଜ୍ଞା ସବୁବେଳେ ଦେଖନ୍ତି, କେବଳ ଆମେ ଗୋଟିଏ ପାର୍ଟିରେ 30 ବର୍ଷ 40 ବର୍ଷ ରହିବା ତାକୁ ଅଭିଜ୍ଞତା କୁହାଯାଏ ନାହିଁ। ଆମେ ଲୋକମାନଙ୍କ ପାଇଁ କେତେ କାମ କରିପାରୁଛେ ସେଇଟା ଆଜ୍ଞା ବହୁତ ମ୍ୟାଟର୍ କରେ। ମୋତେ ଲାଗୁଛି କି ଆନନ୍ଦପୁରବାସୀ, ଆନନ୍ଦପୁର ଲୋକମାନେ ସମସ୍ତେ ଜାଣିଛନ୍ତି କିଏ କିପରି ଭାବେ କାମ କରୁଛନ୍ତି। ଆନନ୍ଦପୁରବାସୀ ଜାଣିଛନ୍ତି ବିଜେପିର ଯେଉଁ ବ୍ୟକ୍ତିତ୍ୱଙ୍କୁ ଦିଆଯାଇଛି, ଯେଉଁ ବ୍ୟକ୍ତିବିଶେଷକୁ ଦିଆଯାଇଛି ଟିକେଟ୍, ସେ କ'ଣ ତାଙ୍କର ବ୍ୟକ୍ତିତ୍ୱ, ତାଙ୍କର କ'ଣ ଅସ୍ତିତ୍ୱ, କ'ଣ ସେ ବିଗତ ଦିନରେ କାମ କରୁଛନ୍ତି।
ଯଦି ଦେଖିବା ତିନୋଟି ଦଳ, ମାନେ କଂଗ୍ରେସ, ବିଜେପି, ବିଜେଡି ତାର ବହୁ ମାନେ ମତ ନେଇକି ସେ ନିର୍ବାଚନ ଲଢୁଛନ୍ତି। ଆପଣ ସ୍ୱାଧୀନରେ ଉଠୁଛନ୍ତି, ଆପଣଙ୍କୁ କ'ଣ ପାଇଁ ସ୍ୱାଧୀନ ତରଫରୁ ଆପଣଙ୍କୁ ଭୋଟ ଦେବେ?
କାହିଁକି ନା ଲୋକମାନେ, ଲୋକ ଶୁଣନ୍ତୁ, ସ୍ୱାଧୀନ କଥା ହେଲା ଆମେ ଯେଉଁ ଭୋଟଟି ଆମେ ଦେଉଛେ, ପ୍ରଥମେ ହେଲା ସ୍ୱାଧୀନ। ସ୍ୱାଧୀନ କାହିଁକି ଆମେ ଭାବୁଛେ ଅତି ଖରାପ ବୋଲି? ସ୍ୱାଧୀନ ହେଉଛି ଆମେ ବା ସ୍ୱାଧୀନ ଭାରତର ସ୍ୱାଧୀନ ନାଗରିକ। ଲୋକମାନଙ୍କର ମତ କ'ଣ, ଲୋକମାନେ ଯାହାକୁ ନିଜ ଇଚ୍ଛାରେ, ଯାହାକୁ ନିଜ ଭଲ ପାଇକି ଭୋଟ ଦେଉଛନ୍ତି, ସେ ହେଲା ଆଜ୍ଞା ସ୍ୱାଧୀନ। ସେଇଟା ଆମେ ପ୍ରେସରାଇଜ୍ ହେଇକିନା ଭୋଟ କାହାକୁ ଦେଇପାରିବା ନାହିଁ, କି ଆମକୁ କିଏ ପ୍ରେସର କରିପାରିବେନି, ଚାପ ସୃଷ୍ଟି କରିପାରିବେନି କି ତୁମେ 500 ଟଙ୍କା ନିଅ, 1000 ଟଙ୍କା ନିଅ, ମଦ ନିଅ, ମାଂସ ନିଅ, ଆଉ ଅଲବତ ତୁମେ ଏଇ ଭୋଟ, ଏଇ ଚିହ୍ନକୁ ଭୋଟ ଦିଅ। ସେଇଟା ହେଲା ତ ଆମେ ଆଜି ବି ତାହେଲେ ଆମେ ପରାଧୀନ ଅଛେ। ତେଣୁ ମୋତେ ଲାଗୁଛି
ଇଲେକ୍ସନରେ ଯେମିତି ଭାଗୀରଥି ଜେନା 45,000 ଭୋଟରେ ଲିଡ୍ କରିଥିଲେ, ବର୍ତ୍ତମାନ ସେ ବିଜେଡି ଛାଡ଼ି ଦେଇଛନ୍ତି। ତ ତାଙ୍କର ଆଜି ଆମେ ଗୋଟେ ବାଇଟ୍, ଭାଗୀରଥି ସେଠୀ, ତ ଆଜି ତାଙ୍କର ଗୋଟେ ବାଇଟ୍ରେ ସେ କହୁଥିଲେ ଯେ ଇନଡାଇରେକ୍ଟଲି ଆପଣଙ୍କୁ ସପୋର୍ଟ କରୁଥିଲେ। ତ ଏଇ ରଣନୀତି ଆପଣ କେଉଁ ଭଳିଆ ଦେଖୁଛନ୍ତି?
ମୁଁ ତ ସେ ବାଇଟ୍ସ ମୁଁ ଶୁଣି ନାହିଁ, ଦେଖି ନାହିଁ। ଯଦି ସେ ସପୋର୍ଟ କରୁଛନ୍ତି ତାହେଲେ ମୋତେ ଲାଗିବ କି ସେ ଆନନ୍ଦପୁର ପାଇଁ କିଛି ଭଲ ଚିନ୍ତା କରୁଛନ୍ତି। ଏବଂ ମୋର କଥା ରହିଲା, ମୁଁ ଲୋକମାନଙ୍କ ପାଇଁ ମୋର ଚିନ୍ତା ଆଉ ଚେତନା ଦୁଇଟା ଯାକ ମାନବ ସେବା ପ୍ରତି ଅଛି, ଆନନ୍ଦପୁର ଲୋକମାନଙ୍କ ପାଇଁ ଅଛି। ମୁଁ ଦେଖିଛି, ବୁଲିଛି, ଲୋକମାନେ ଆଜି ବି ନଈରୁ ଯାଇକି ପାଣି ଆଣନ୍ତି, ଗରାରେ ସାଇକେଲ ବାନ୍ଧିକି ନେଇକି ଆସନ୍ତି। ଆପଣ ଦେଖିବେ ବାଇଲୋ ପଞ୍ଚାୟତରେ ଲୋକମାନେ ଆଜି ବି ପକ୍କା ସଡ଼କଟିଏ ପାଇନାହାନ୍ତି, ଲୋକ ଆଜି ବି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇନାହାନ୍ତି। ମୁଁ ମୋର ଚେଷ୍ଟା, ମୁଁ ମୋର ସତ ଚେଷ୍ଟା କରୁଛି ଆଜ୍ଞା ଲୋକମାନଙ୍କୁ ସେବା ଦେବା ପାଇଁ।
କ'ଣ ରଣନୀତି ନେଇକି ଆଗକୁ ବଢ଼ିବେ?
ରଣନୀତି ଦେଖନ୍ତୁ, ଆଉ ସର୍ବପ୍ରଥମେ ରହିଲା କି ସରକାରଙ୍କ ଦ୍ୱାରା ଆସୁଥିବା ସମସ୍ତ ସୁବିଧା ସୁଯୋଗ ପ୍ରତ୍ୟେକ ଘରେ ଘରେ ପହଞ୍ଚି ପାରୁଥିବା ଦରକାର। ସେତିକି ଯଦି ଆମେ ଲୋକମାନଙ୍କୁ ଦେଇଦେବା ତାହେଲେ ୟାଠାରୁ ବଡ଼ ସେବା ଆଉ କିଛି ନାହିଁ।
ଆପଣଙ୍କ ମୁଖ୍ୟ ମୁଦ୍ଦା କ'ଣ ରହିବ ଯେଉଁଟାକି ଭୋଟରଙ୍କ କତିରେ ଯାଇ ପହଞ୍ଚିବ?
ଆନନ୍ଦପୁରରେ ଆଜ୍ଞା ମୁଖ୍ୟ ମୁଦ୍ଦା ଯଦି କହିବି, ଅନେକ ଗୁଡ଼ା ଇସ୍ୟୁ ଅଛି, ବହୁତ ଗୁଡ଼ା ଇସ୍ୟୁଜ୍ ଅଛି। ଆପଣ ଦେଖନ୍ତୁ, ଆମ ଆନନ୍ଦପୁର ଗୋଟେ ସବ୍ ଡିଭିଜନାଲ୍ ସ୍ତରରେ ଆମେ କ'ଣ ମେଡ଼ିକାଲ ଫାସିଲିଟିସ୍ ପାଇପାରୁଛେ? ପ୍ରତ୍ୟେକ ହସ୍ପିଟାଲରେ ଆପଣ ଦେଖିବେ କେଉଁଠି ବି ଡକ୍ଟର ନାହାନ୍ତି। ମୁଁ ନିଜେ ବି ହାଟୁଡ଼ି ମେଡ଼ିକାଲରେ ଜୁନ୍ 27 ତାରିଖରେ ଜଣେ ଡକ୍ଟରକୁ ଆପଏଣ୍ଟ କରିଥିଲି, ତା ସବ କଲେକ୍ଟର ସାର୍ଙ୍କ ପାଖକୁ ଅନେକ ଥର ଯାଇକି। ତେଣୁ ତାହାର ରହିଛି ମୁଦ୍ଦା ରହିଛି। ପ୍ରତ୍ୟେକ ସ୍କୁଲରେ ଆଜ୍ଞା ଟିଚର ନାହାନ୍ତି, ଯେଉଁଠି 5ଟା 6ଟା କ୍ଲାସ୍ ଆଜ୍ଞା ରହୁଛି କିନ୍ତୁ 2 3ଟି ରହୁଛନ୍ତି ଶିକ୍ଷକ ରହୁଛନ୍ତି। ଭଲ ସଡ଼କଟିଏ ପାଇପାରୁନାହାନ୍ତି, ଲୋକଙ୍କ ପାଖରେ ଆମେ ଡ୍ରିଙ୍କିଂ ୱାଟର ଦେଇପାରୁନାହାନ୍ତି, ଲୋକଙ୍କୁ ଭଲ ଘର ଦେଇପାରୁନାହାନ୍ତି, ଆମେ ଲୋକଙ୍କୁ ଭତ୍ତା ବି ସେମାନେ 9 ମାସ 10 ମାସରେ ଆଜ୍ଞା ପାଇପାରୁନାହାନ୍ତି। ଅନେକ କିଛି ଜିନିଷ ଅଛି। ତେଣୁ ଗୋଟିଏ ମୁଦ୍ଦା ନୁହଁ, ମୋଷ୍ଟ ହେଲା କି ଆପଣଙ୍କର ମୌଳିକ ଆବଶ୍ୟକତା ଗୁଡ଼ିକୁ ଲୋକଙ୍କୁ ନେଇ ପହଞ୍ଚେଇବାର ଅଛି ପ୍ରତ୍ୟେକ ଘରେ ଘରେ।
ଆନନ୍ଦପୁରରୁ ଦୟାନିଧି ପତିଙ୍କ ରିପୋର୍ଟ, ଟାଇମ୍ ଟିଭି।